ଜିଲ୍ଲା ର ପ୍ରଜା ଙ୍କ ଉପରେ ଜିନ୍ଦଲ କମ୍ପାନୀର ଦାଦାଗିରି। ବେଆଇନ ଜମି ଉପରେ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଥାନାର ଦ୍ୱାରସ୍ଥ ହେଲେ ଜମି ମାଲିକ। ଅନୁଗୁଳ ବ୍ଲକ ନୂଆ ମୌଜା ପଞ୍ଚାୟତ ସରଦାପୁର ଗାଁଠାରେ ଜେଏସ୍ପିଏଲ୍ ପକ୍ଷରୁ ବେଆଇନ ନିର୍ମାଣ କାର୍ଯ୍ୟ ହେଉଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗକାରୀ ଜମି ମାଲିକ ରମେଶ ମହାରଣା, ଶେଖ ନଦୀମ ଓ ଅନ୍ୟମାନେ ସୋମବାର ସଦର ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରୁଥିବା ଦେଖିବାକୁ ମିଳିଛି। ଅଭିଯୋଗକାରୀଙ୍କ ସୂଚନା, ସରଧାପୁର ମୌଜା ଖାତା ନମ୍ବର 429 23, ପ୍ଲଟ ନମ୍ବର 748 ଓ ଖାତା ନମ୍ବର 119, ପ୍ଲଟ ନମ୍ବର 741 ଜମି ନିଜ ବାପା ଜେଜେବାପାଙ୍କ ନାମରେ ଥିବାବେଳେ ସେମାନେ ଦାଖଲ କରି ଆସୁଛନ୍ତି। ସେମାନଙ୍କ ବିନା ଅନୁମତିରେ ଅନଧିକାର ପ୍ରବେଶ କରି JSPL GM Bishnuprasad Singh, DGM Prakash Bishi, Pramod Satapathy, AK Das, associate Banshidhar Pradhan, site in charge ଲୋକଙ୍କୁ ନେଇ OD 19 S 9696, OD 06 K 2209 ନମ୍ବରର ଦୁଇଟି ଜେସିବି ସାହାଯ୍ୟରେ ବଡ଼ ବଡ଼ ଗାତ ଖୋଲି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ କିଛି ପ୍ରଶାସନିକ ଅଧିକାରୀ ଓ ପୋଲିସ ବାହିନୀ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କୁ ବିନା ଅନୁମତିରେ ନିର୍ମାଣ କାର୍ଯ୍ୟ କିପରି କରୁଛ ବୋଲି ପଚାରିବାରୁ ଓଲଟା ଆମକୁ ଗାଲି ଗୁଲଜ ସହ ଖରାପ ବ୍ୟବହାର କରିବା ସହିତ ବେଶୀ କଥା କହିଲେ ଫଲ୍ସ କେସ୍ କରି ଭର୍ତ୍ତି କରି ଗାୟବ କରିଦେବା ଭଳି ଧମକ ମିଳିଥିବା ଅଭିଯୋଗରେ ଦର୍ଶାଇଛନ୍ତି। ଏନେଇ ଜିଏମ୍ ସିଂ କହନ୍ତି, ଆମେ କମ୍ପାନୀର ନାମକୁ ମାତ୍ର କର୍ମଚାରୀ, ଆମକୁ ଯାହା ନିର୍ଦ୍ଦେଶ ଆମେ ସେଇଆ କରିବୁ।
ମୋ ନାଁ ହେଲା ଆକାଶ ମହାରଣା, ଘର ହେଲା ଓଲ୍ଡ ମାର୍କେଟ, ଲକ୍ଷ୍ମୀ ବଜାର, ଅନୁଗୁଳ।
ଆପଣଙ୍କର ଯେଉଁ ଜାଗା ସମସ୍ୟା ହେଇଛି, କେଉଁ ଜାଗାରେ ସମସ୍ୟା ହେଇଛି?
ଜାଗା ଆମର ପଞ୍ଚମଲା ସର୍ଦ୍ଦାପୁର ମୌଜା, 741 ପ୍ଲଟ୍ ନମ୍ବର, ଖାତା ନମ୍ବର ହେଲା 119।
କ'ଣ ଅଭିଯୋଗ ହେଇଛି?
ଅଭିଯୋଗ, ବେଆଇନ ନିର୍ମାଣ, ଟାୱାର ଲାଇନ୍ କାମ ଚାଲିଛି। ଜିନ୍ଦଲ ଆଉ ଏକେ ଆସୋସିଏଟ୍ ତାଙ୍କର ଯିଏ ଅଛି, କାମ ଯିଏ ନେଇଛି, ବେଆଇନ ଭାବରେ କାମ କରୁଛନ୍ତି।
ଆପଣ କାହା ନାଁ ଅଛି?
ମୋ ଜେଜେବାପାଙ୍କ ନାଁରେ, ନାରାୟଣ ମହାରଣା।
ଯେ କାମ କରୁଛନ୍ତି ବୋଲି କହୁଛନ୍ତି, କାମ କରିବା ପୂର୍ବରୁ ଆପଣଙ୍କୁ କିମ୍ବା ଆପଣଙ୍କ ପରିବାରକୁ ଏ ବିଷୟରେ କିଛି ଅବଗତ କରାଇଥିଲେ?
ଆଲୋଚନା ବି ହେଇନି?
କିଛି ଆଲୋଚନା ହେଇନି। ନୋଟିସ୍ 23 ତାରିଖ ଦିନ ଆମେ ଯେତେବେଳେ ଯାଇଲୁ, ମାଜିଷ୍ଟ୍ରେଟ୍ ଆଉ ତହସିଲଦାର, ଆଡ଼ିସନାଲ ତହସିଲଦାର ଆଉ ସଦର ଥାନାରୁ ଗୋଟେ ଏଏସ୍ଆଇ ଯାଇଥିଲା, ତାଙ୍କର ସେ ପିନ୍ଧିନଥିଲେ। ସେଇଟା ଆମେ ପଚାରିଥିଲୁ, ସେ କିଛି କହିଲେନି, କହିଲେ ଏମିତି କାମ ଚାଲିବ। ଆଉ ଆମେ ବନ୍ଦ କରିବାରୁ ସେ ଆମକୁ ଧମକ ଦେଲେ ଯେ ତୁମ ନାଁରେ ଆମେ ଏମିତି ଦଫା ଲଗେଇବୁ, ତୁମେ ଜେଲରୁ। ଆମକୁ ଫସାଇ ଦେବା ପାଇଁ କହୁଛନ୍ତି ଆମ ଜାଗା ଉପରେ ଯାଇକି।
କିଏ ଧମକ ଦେଲେ?
ତାଙ୍କର ପ୍ରଶାସନ ଯେତେ ସବୁ।
ଏବେ ଚାହୁଁଛନ୍ତି କ'ଣ?
ଏବେ ଚାହୁଁଛନ୍ତି ଆମକୁ ନ୍ୟାୟ ମିଳୁ।
ଆଗରୁ କୋଉ କୋଉ ଜାଗା ଯାଇଥିଲେ ଆପଣ?
ସମସ୍ତଙ୍କୁ ଟିକେ ଆମେ ଯାଇଛୁ, କଲେକ୍ଟର ଅଫିସ ଯାଇଛୁ, ତହସିଲଦାରଙ୍କୁ ଟିକେ ଯାଇଛୁ, ସମସ୍ତଙ୍କୁ
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ସ୍ତରରେ ଆପଣଙ୍କୁ କିଛି ଆଶ୍ୱାସନା ମିଳିଲାନି କିମ୍ବା କିଛି କହିଲେଣି?
କିଛି ଆଶ୍ୱାସନା କିଛି ଆଶ୍ୱାସନା ମିଳିନି ଆମକୁ।
ଏବେ ଥାନାକୁ ଆସିଲେ, କ'ଣ ଆସିଲେ?
ଥାନାକୁ ଆମେ ଲିଖିତ ଏଫଆଇଆର ଦେଇଛୁ।
କାହା ନାଁରେ ଅଭିଯୋଗ କରିଥିଲେ?
ଅଭିଯୋଗ ଯେଉଁମାନେ ଆମ ଜାଗାକୁ ଯାଇଥିଲେ, ସେଇ କନଷ୍ଟ୍ରକ୍ସନ ନାଁରେ, ସେଇ ତାଙ୍କର ତହସିଲ ଯେଉଁମାନେ ଯାଇଥିଲେ ଆମ ଜାଗାକୁ, ତାଙ୍କ ନାଁରେ, ସମସ୍ତଙ୍କ ନାଁରେ।
ଠିକ୍ ଯିବା।
ଆପଣଙ୍କ ନାଁଟା?
ମୋ ନାଁ ଶେଖ ନଦୀମ।
କେଉଁଠୁ ଆସିଥିଲେ?
ମୁଁ ହେମସରପଡ଼ା।
କ'ଣ ଅଭିଯୋଗ ହେଇଛି, ଆପଣ ଥାନାକୁ ଆସିଛନ୍ତି?
ଆମର ଆମ ଜାଗାରେ ବେଆଇନ ଭାବେ, ଆମ ଜାଗାରେ ପଶି ବେଆଇନ ଭାବେ ଜିନ୍ଦଲ କମ୍ପାନୀ କନଷ୍ଟ୍ରକ୍ସନ୍ କାମ କରୁଛି ବେଆଇନ, ବିନା ଅନୁମତିରେ।
କ'ଣ, କେଉଁ ଜାଗା, କେତେ କ'ଣ ଜାଗା, କେବେ କ'ଣ ହେଇଥିଲା କାମ?
ପରଦିନଠୁ କାମ ହେଲାଣି, 23 ତାରିଖଠୁ। 23 ତାରିଖଠୁ କାମ ହେଲାଣି। ତାଙ୍କୁ ଅବଜେକ୍ସନ୍ କଲେ କିଛି ଅବଜେକ୍ସନ୍ ଶୁଣୁନାହାନ୍ତି, ପୋଲିସ ପ୍ରଶାସନ ବି କିଛି ଶୁଣୁନାହିଁ।
କାହା ନାଁରେ ଅଛି ଜାଗା?
ମୋ ବାପାଙ୍କ ନାଁରେ।
ଏବେ ସେ ଜବରଦସ୍ତ କରୁଛନ୍ତି?
ଜୋର ଜବରଦସ୍ତ କରୁଛନ୍ତି।
ନୋଟିସ୍ ଲଗେଇଥିଲେ ଆପଣ?
ନାହିଁ, କୌଣସି ନୋଟିସ୍ ନାହିଁ।
ଏବେ କୋଉ କୋଉ ଜାଗାକୁ ଆପଣ ଗଲେଣି ଅଭିଯୋଗ କରି?
ଆମେ ଗ୍ରିଭେନ୍ସ କଲେକ୍ଟର ସାର୍ଙ୍କୁ ଦେଇଛୁ, ଏସ୍ପି ସାର୍ଙ୍କୁ ଦେଇଛୁ, ଆଜି ସଦର ଥାନାରେ ଲିଖିତ ଅଭିଯୋଗ କରିଛୁ।
ପ୍ରତିଶ୍ରୁତି କ'ଣ ମିଳିଥିଲା ଆପଣଙ୍କୁ?
କିଛି ପ୍ରତିଶ୍ରୁତି ମିଳିନାହିଁ କି କୌଣସି କାମ ହେବ।
ସେ ଜାଗାରେ କ'ଣ ବର୍ତ୍ତମାନ ଚାଲିଛି?
ଗାତ ଗର୍ତ୍ତ ଖୋଳି ଦେଇଛନ୍ତି, ବେଆଇନ କନଷ୍ଟ୍ରକ୍ସନ୍ କରୁଛନ୍ତି, ଟ୍ରାକ୍ଟର ଜେସିବି ଲଗେଇକି ଖୋଳୁଛନ୍ତି, ବହୁ କ୍ଷୟକ୍ଷତି ହେଇଛି।
ଆଗାମୀ ପଦକ୍ଷେପ କ'ଣ ରହିବ?
ଆମକୁ ନ୍ୟାୟ ମିଳୁ, କାମ ବନ୍ଦ କରାଯାଉ, ନୋଟିସ୍ କରାଯାଉ, କ'ଣ କ'ଣ ୟାର ଅଛି, କ'ଣ ପାଇଁ କରାଯାଉଛି, କାହା ପରମିସନ୍ ଏସବୁ କରାଯାଉଛି, କାହା ଚାପରେ ପ୍ରଶାସନ ଚେପା,